ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖୁନ୍, ମୁଇଁ ଗାଧେଇ ବୁଡ଼ି କରି ୟାହିଁ ଆସି ଆଇଲିନ। ଆଉ ୟାହିଁ ଏଇଟା ବାଜିଗଲାନ କେତେକା, 9 ବାଜିଗଲାନ। ଆଉ ତାପରେ ଇଆଡ଼େ ଦେଖୁନ୍, ମୁଇଁ ଭାତଟା ବି ଚଢ଼େଇ ଦେଇଛେ। ଆଉ ଇଆଡ଼େ ନେକା ବହୁତ ଗରମ ପୁରା ଲାଗୁଛେ, ହେଲେ ପଙ୍ଖା ଏଟା ଚଲେଇକରି ନେକା ମୁଇଁ ଇନୁ ବସିଛେ ପଙ୍ଖା ଚଲେଇକରି। ଆଉ ଭାତଟା ବି ଇଆଡ଼େ ମୁଇଁ ବସେଇ ଦେଇଛେ। ଭାତ ହେଇଗଲାନ ବଲ ତ ଯାଉଛେ ଟିକେ ଉଲେଇ ଉଲା ଦେମି। ତ ଏହା ତାପରେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେସି ବୋଲି ଆଉ ବ୍ଲଗ୍ଟା ଇହାନି ଷ୍ଟାର୍ଟ କରିଦେଉଛେ ଫ୍ରେଣ୍ଡସ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଦେଖୁଥାଉନ୍ ଆମର ଭିଡ଼ିଓଟା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଟିକେ ଯଦି ବି ଭଲ ଲାଗବା ବେଲେ ଗୋଟେ ଲାଇକ୍ ଟିକେ କରିଦେବେ, ଆପଣମାନଙ୍କର ଫ୍ୟାମିଲି ପିଲାମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଯେ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ଆଉ ଏଇଟା ଦେଖୁନ୍ ନେକେ ପାଏନ୍ ଦେଇଥିଲା ସପ୍ଲାଇ ପାଏନ୍ ବେଲେ ମୁଇଁ ଘର ୟାକୁ ଛିନଲି ସବୁଆଡ଼େ। ଆଉ ଏଇଟା ଗଞ୍ଜିଟାକେ ନେକେ ଏସା ଲାଗି ଗଞ୍ଜି ପାଏନ୍ ରଖିଦେଇଛେଁ, ଆସିଲେ ଗାଧବା। ଆଉ ଏଇଟା ଦେଖୁନ୍ ଆମର ଦୁଆର, ତ ଦୁଆର ନେକେ ଏଇଟା ପାଏନ୍ ରଖିଦେଇଛେଁ, ଆସିଲେ ଗାଧବା। ଆଉ ତାପରେ ଇହାନି ଦେଖୁନ୍, ମୋର୍ ଭାତଟା ଏଇଟା ହେଇଯାଇଥିଲା ନ ବେଲେ ନେକେ ମୁଇଁ ଭାତ୍କେ ଏଇଟା ଟିକେ ଛାନି ଦଉଛେ। ତ ପଖାଲ୍ ଟିକେ କରିଦେମି ଆଉ ଶୁଖା ଟିକେ କରିଦେମି, ତ ଦୁଇଟା ଟିକେ ଟିକେ କରିଦେମି ବେଲେ ଏଇଟା ଦେଖୁନ୍ ଛାନି ଦଉଛେ ଭାତ୍। ଆଉ ତାପରେ ନେକେ ପଖାଲ୍ ମାନେ ଖରା ମାସେ ନେକେ ପଖାଲ୍ ଖାଇବାର୍ ଲାଗି ବେଶୀ ଭଲ୍ ଲାଗୁଛେ, ଶୁଖାଟାକେ ହେତ୍କି ମନ୍ ନାଇଁ ଲାଗ୍ବାର୍। ହେଲେ କାଁ କର୍ବା, ଶୁଖାଟା ବି ଗୁଡ଼ା ଦେମି କରିଦେମି। ତ ଯେ ଯେନ୍ଟା ଖାଏମୁ ଖାଏମୁ ନ। ତ ତାପରେ ଏଇଟା ଦେଖୁନ୍, ଦୁଇ ତିନି ଚଟୁ ବାଗି ହେନ୍ତା ଛାଣିଦେମି, ଶୁଖାଟା କରିଦେମି ଆଉ ବାକିଟା ମୁଇଁ ପଖାଲ୍ ବି କରିଦେମି। ଆଉ ନେକେ ତାପରେ ଏହା ଭାବୁଥିଲି କି କାଣା ଟିକେ ରାନ୍ଧ୍ମି ବୋଲିକରି, ତ ଘରେ ତ କିଛି ବି ତୁନ୍ ଶାଗ୍ ନାଇନ, କାଣା ଟିକେ ରାନ୍ଧ୍ସି ଯେ। ଆଉ କେତେ ହେଲେ ସବୁଦିନ ସେ ଆଲୁ ଆଲୁ ଖାଲି ଖାଉଥିବ, ଭଲ୍ ନାଇଁ ଲାଗ୍ବାର୍ ଦେଖ। ଆଉ ଖରା ମାସେ ତ ହେନ୍ତି ତୁନ୍ ଶାଗ୍ ହେଲେ ବି ନେକେ ଭଲ୍ ନାଇଁ ଲାଗ୍ବାର୍, ହେଲେ ବି ତୁନ୍ ଶାଗ୍ ହେଲେ ବି ଭଲ୍ ନାଇଁ ଲାଗ୍ବାର୍ କି ନାଇଁ ହେଲେ ବି ଭଲ୍ ନାଇଁ ଲାଗ୍ବାର୍, କିଛି ଖାଏବାର୍ ଲାଗି ବି ମନ୍ ନାଇଁ ଲାଗ୍ବାର୍। ଆଉ ତୁନ୍ ଶାଗ୍ ତାପରେ ଆଲୁ ହେଲେ କେତେ ସବୁଦିନ ଖାଏବ, ହେଲେ ଆଲୁ ନାଇଁ ଖାଇକରି ଆଉ କାଣା ଖାଏବ? ତ ଏଇଟା ଦେଖୁନ୍, ଆଲୁକେ ମୁଇଁ ହେଟା ବସେଇ ଦେଇଛେଁ। ଆଉ ତାପରେ ଏଇଟା ବଡ଼ି ବି ଟିକେ ମୁଇଁ ଭାଜିକରି ରଖିଦେଇଛେଁ, ବଡ଼ି ଟିକେ ଫୁଲେଇଦେମି। ତ ଇହାନି ତ କିଛି ତୁନ୍ ଶାଗ୍ ଆଉ କିଛି ନାଇଁନ, ତ ପାତଲ୍ଘଣ୍ଟା ବି ମୋର୍ ପାଖେ ନାଇଁନ ବୋଲେ ଏଇଟା ବେସର ଟିକେ ବାଟି ଦଉଛେ, ଆଲୁ ତ ଟିକେ ଦେଇକରି ନେକେ ଭାଜିଦେମି, ଭଲ୍ ଲାଗ୍ବା ବେସର ଟିକେ ଦେଇକରି ଭାଜିଲେ। ତ ଏଇଟା ଦେଖୁନ୍, ସିଲ୍କେ ଏଇଟା ମାନେ କିନି ଧୋଇଦେମି ଆଉ ସିଲ୍ଥି ଟିକେ ବାଟିଦେମି। ଟିକେ ଆଗରୁ ବାଟିମି ତ ସେଥିର ଲାଗି ଗ୍ରାଇଣ୍ଡର୍ ଥି ମୁଇଁ ନାଇଁ ବାଟବାର୍ ନ। ଆଉ ଲେସୁନ୍ ଟିକେ ଆଉ ମିର୍ଚା ଗୁଟେ ନ ଦେଇକରି ଏଟା ମାନେ ବେସର୍କେ ବାଟିଦେମି ଇହାଚିନେ ସିଲ୍ଥୁ। ଆଉ ତାପରେ ନେକେ ବଡ଼ି ଟିକେ ଫୁଲେଇଦେମି, ତ ଉଇଲ୍ ଗୁଡ଼ା କାଟ୍ମି ଆଉ ବଡ଼ିକେ ଟିକେ ଫୁଲେଇଦେମି। ଆଉ କିଛି ବି ତୁନ୍ ଶାଗ୍ ମୋର୍ ପାଖେ ନାଇଁନ। ତ କାଲ୍କେ କହେମି ପତିଦେବକେ, ତ ହାଟ୍କେ ଯିବେ, ହାଟ୍ରୁ ଟିକେ ତୁନ୍ ଶାଗ୍ ଆନିଦେବେ। ତ ହାଟ୍କେ ନାଇଁ ଗଲେ ନିକେ ତୁନ୍ ଶାଗ୍ର ପୁରା କେତେ ଅଭାବ୍ ଥିସି। ଆଉ ଯଦି ହାଟ୍କେ ଯିବ ନେକେ ଆରାମସେ ପୁରା ମାନେ ଯାଏସି ଦିନାଦୁ। ଆଉ ନେକେ କଞ୍ଚା ତୁନ୍ ଶାଗ୍ କେନ୍ତା ମିଲ୍ବାର୍ ନାଇଁ, ବେପାରୀମାନେ ଆଉଥିଲେ ନେକେ କଞ୍ଚା ତୁନ୍ ଶାଗ୍ ବି ଘିନି ହେସି, ହାଟ୍କେ ନାଇଁ ଗଲେ ବି ଚଲି ହେସି। ତ ବେପାରୀମାନେ ଇଟା ଆସ୍ବାର୍ ନାଇଁ, ତ ଏତେ ଖରା ତୁ ହେଲେ କିଏ ଆଏବା କହ ତ? କାର୍ ଜୀବନ୍ କି କାହାର୍ ଲୋଭ୍ ନାଇଁନ। ହେଲେ ବି ଯେ ଯେନ୍ତା ହେନ୍ତା ଆଏସନ୍, ବାକି ତୁନ୍ ଶାଗ୍ ମାନେ ନେକେ ନି ଆସ୍ବାର୍, ଯେନ୍ଟାକି ପନିପରିବା ବିକି ନାଇଁ ଆଏବାର୍, ବାକି ଜିନିଷ୍ ମାନେ ବିକି ଆନସନ୍। ତ ଯେନ୍ଟା ଦରକାର୍ ଥିବା ସେଟା କେନ ଘିନ୍ବ, ଆଉ ଯେନ୍ଟା ଦରକାର୍ ନାଇଁ ଥିବା ଘିନ୍ବ କେଁ ବେଲେ ହେଟା କେନ୍ତା କର୍ସି ବୋଲୁଛେ। ଆଉ ତାପରେ ଏଇଟା ଦେଖୁନ୍ ନେକେ ଉଇଲ୍ ଏଇଟା ମୁଇଁ କାଟି ଦଉଛେ ବରି ଫୁଲାବାର୍ ଲାଗି। ଉଇଲ୍ ବନେଇ ଗୁଡ଼ାଦୁ କାଟିଦେମି, ଯେନ୍ତା ଆମେ ବରି ପାତଲ୍ଘଣ୍ଟା ନି କରସୁଁ କେଁ ହେନ୍ତା, ବାକି ଏଥି ପାତଲ୍ଘଣ୍ଟା ନାଇଁ ଲାଗେ ବଲ, ଖାଲି ଉଇଲ୍ ଟିକେ ଭାଜିକରି ନେକେ ବରିକେ ହେଟା ଫୁଲେଇଦେମି, ନୁନ୍ ଟିକେ ହଲ୍ଦି ଟିକେ ଦେଇକରି। ଆଉ ଏଇଟା ଦେଖୁନ୍, ଉଇଲ୍ଟା ବି କୁହା ବାହାରିଲା ବେଲେ ନେକେ ଗୁଟେ ଉଇଲ୍ ହେଟା ଫିକିଦେଲି ଦେଖୁନ୍। ତ ସବୁ ଉଇଲ୍କେ ତିନି ଚାରିଟା ଉଇଲ୍ ନେକେ ଏଥି କାଟିଦେମି ଆଉ ଉଇଲ୍ ଦେଇକରି ଏଇଟା ବଡ଼ି ଫୁଡ଼ା କରିଦେମି। ତ ହେନ୍ତା କାଣା କି ତେଲ୍ ଟିକେ, ସୁର୍ଷୋ ଟିକେ ଆଉ ମିର୍ଚା ଟିକେ ହେନ୍ତା ପଝି ଦେଇକରି ଏଟାକେ କରିଦେମି। ଆଉ ଫ୍ରେଣ୍ଡସ୍, ଆପଣମାନେ ଶୁନିପାରୁଥିବେ, ଥଣ୍ଡା ଲାଗି ନାଇଁ ନି କହନ, ପୁରା କେନ୍ତା ପୁରା ଲାଗିଯାଉଛେ, ମୋର୍ ଭଏସ୍ଟା ଗୁଟେ ଅଲଗା ଶୁଭୁଥିବା। ତ ଥଣ୍ଡା ତ ଛାଡ଼ବାର୍ ନାଇଁ ବିଲକୁଲ୍ ବି, ଆଉ ମୁଡ଼କେ ବି ପୁରା ମୁଡ଼୍ ବି ପୁରା କେତେ ଯେ ଦୁଖଉଛେ। ତ ଖରା ଲାଗି କି କେଥର ଲାଗି ଯେ କେଜାନି। ତ ଆଉ ଥଣ୍ଡା ବୋଲିକରି ଯଦି ନି ଗାଧବ ବେଲେ ନାଇକେ ଫିର୍ ପାଖି ଆଡ଼େ ଘିଚ୍ବା। ତ ଯେତ୍କି ବି ଥଣ୍ଡା ହେଲେ ବି ନାଇକେ ଗାଧବାର୍ କଥା। ମୁଇଁ ତ ନାଇକେ ଯେତ୍କି ଥଣ୍ଡା ହେସି ନାଇକେ ମୁଇଁ ସେତ୍କି ପୁରା ଗାଧସି ମୁଡ଼େ ପୁରା ମୁଡ଼୍ ବୁଡ଼ି ବୁଡ଼ି। ଆଉ ଏସାକେ ବି ହେନ୍ତା ଗୁଧାସି। ଆଉ ଯଦି ଦେଖ ଥଣ୍ଡା ହେଇଛେ ବୋଲି ଯଦି ନାଇଁ ଗାଧବ ନାଇକେ, ତ ଥଣ୍ଡା ହେଇଛେ ଥାଉ ନାଇଁ ଗୁଧଉଁ, ଆର୍ ଟିକେ ଥଣ୍ଡା ହେବା ବୋଲିକରି ଯେନ୍ ନାଇଁ କହେସୁଁ କେଁ, ତ ନାଇକେ ହେନ୍ତା ନାଇଁ କରବାର୍ କଥା। ତ ଥଣ୍ଡା ହେଇଥିଲେ ବି ନାଇକେ ଗୁଧାବାର୍ କଥା। ଯଦି ଥଣ୍ଡା ହେଇଛେ ବୋଲି ନାଇଁ ଗୁଧାଲେ ପୁରା ଟାଣ୍ ହେଇଆଏସି, ତ ମୁଡ଼କେ ଧର୍ସି। ତ ସେଥିର ଲାଗି ନାଇକେ ଥଣ୍ଡା ହେଲେ ବି ଗାଧବାର୍ କଥା। ତ ଆଜିକାଲି ଇଟା କାଁ ଥଣ୍ଡା ବଲ।
ନି ଗାଧେଲେ ବି ନାକେ ରହି ନାଇଁ ହେବାର୍, ମାନେ କିନ୍ କହ, ବିନା ଗାଧେଇକରି ରହି ନାଇଁ ହେବାର୍, ଯେତ୍କି ପୁରା ଗରମ ଲାଗୁଛେ ଯେ। ତ ନାକେ ଥଣ୍ଡା ହେଇଥିଲେ ବି ନାକେ ମୁଇଁ ଦୁଇ ବେଲି ପୁରା ଗାଧୁଛୁଁ, ଦୁଇ ମାଝି ଗାଧୁଛୁଁ, ଦୁଇ ମାଝିକେ ପୁରା ଥଣ୍ଡା ହେଇଛେ ଆଉ ଖାଁସୁଛୁଁ ବି ଦୁଇ ମାଝି। ଆଉ ଇଆଡ଼େ ବି ଦେଖୁନ୍, ଏଇଟା ଆଲୁ ଭଜାଟା ହେଇଥିଲା ନା। ଏଇଟା ଦେଖୁନ୍, ମୁଇଁ ବଡ଼ି ଫୁଲା କରିଛେ। ତ ଏଇଟା ହେନ୍ତା କରି ଏଇଟା ବଡ଼ି ଫୁଲା ଏଇଟା ମୁଇଁ କରିଦେଇଛେ ଦେଖୁନ୍। ଆଉ ବଢ଼ିଆ ବି ଲାଗୁଥିଲା। ପଖାଲ୍ ଭାତ ହିଁ ଭଲ୍ ଲାଗ୍ସି, ଶୁଖା ଭାତ ଭଲ୍ ନାଇଁ ଲାଗି ବୋଲ। ତ ପଖାଲ୍ ଭାତ କରିଥିଲି ବେଲେ ନିକେ ସେଟା ପଖାଲ୍ ଭାତ ଏଇଟା ଖାଇଦେଲି। ଆର୍ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ନେକେ, ଏଇଟା ରାନ୍ଧି ବାଢ଼ି ସାରିଲି ଆଉ ଏଇଟା ମୁଇଁ ବାହାର କରିଛେ ଭାତ। ତ ହେଟା ଯେନ୍ ବଡ଼ି ଫୁଲା କରିଥିଲି, ଆଉ ତାପରେ ଯେ ଆଲୁ ଭଜା, ତାପରେ ମିକ୍ସଚର୍ ଟିକେ ବାହାର କରିଦେଇଛେ, ନୁନ୍ ମିର୍ଚା ଟିକେ, ଆଉ ଆମ୍ ହେଟା ମୁଇଁ କାଟିଛେ ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ଆମର ଇହାଚିନି ବେଲାର ଖାନା ପିନା ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବାହାର କରିଛେ ଖାଇବାର୍ ଲାଗି। ଆଉ ଆଇସାକେ ବି ମୁଇଁ ଦେଇଛେ, ତାମାନେ ଖାଉଛେ। ଆଉ ଏଇଟା ଦେଖୁନ୍, ଆମ୍କେ ବି ମୁଇଁ କାଟି ଦେଇଛେ। ତ ତାପରେ ଏଇଟା ନାଇକେ କେତେକା 4 ବଜାର ଟାଇମ୍। ତ ଏଇଟା ନେଇକି ତାପରେ ମୁଇଁ ଭାତ ବି ମୁଇଁ ଇଆଡ଼େ ଚଢ଼େଇ ଦେଇଛେ। ତାପରେ ଇଆଡ଼େ ଗୋଟେ କାମଟେ ହେଲେ ଉସରୁଥିସି ବୋଇଲେ। ଆଉ ଏଇଟା ଦେଖୁନ୍, ପଙ୍ଖାକେ ଧରିକରି ନାଇକେ ପୁରା ଏଟାକେ ସବୁକେ ହିଟେ ହୁଟା କରି ସଫା କରିଦେମି ବୋଲ ତ ପଙ୍ଖାକେ। ତ କେତେ ଦିନ ପୁରା ମଇଲା ହେଇଛେ, ଧୁଇଲ୍ ରାକ ଜମି ଯାଇଛେ ସବୁଆଡ଼େ ବେଲେ ନିକା ଟିକେ ପୁଛି ଦେସି ବୋଇଲି। ଆଉ ପତିଦେବ ନିକେ ପୁଛିଦେମି ଆନ ମୁଇଁ ବୋଲୁଥିଲେ, ତ ତାହାକୁ ନିକେ ଦୁକାନକେ ପଠେଇଛେ ପାତଲଘଣ୍ଟା ଆନବାର୍ ଲାଗି। ପାତଲଘଣ୍ଟା ନାଇନ। ଫିର୍ ସକାଲେ ଦେଖ ହେନ୍ତା କରି ଏତେ ସେ ବରି ଫୁଲେ କରି ଆଲୁ ଟିକେ ଭାଜି କରି ହେନ୍ତା କରି ଖାଇଦେଲୁ। ତ ଫିର୍ ଇହାନି କାଣା ରାନ୍ଧମି, ପାତଲଘଣ୍ଟା ଟିକେ କେନୁ ପାଇବ କେ ଘିନି ଆନିଦେବ ବୋଲିକରି କହିନି ବେଲେ ନିକେ ତାପରେ ଯାଇଛନ୍ ଘିନି ପାତଲଘଣ୍ଟା। ଆଉ ମୁଇଁ ଇଆଡ଼େ ଏଇଟା ପାନେ ମାନେ ପଙ୍ଖାକେ ଇଟା ସଫା କରିଦଉଛେ। ଧୁଇଲ୍ ଧୁଲା ସବୁଆଡ଼େ ପୁରା ଜମି ଯାଇଥିସି। ଦେଖବ, ଯେତେବେଲେ ଜହ ଧୁଲ୍ ମାନେ ଜମି ଯାଇଥିସି ନେକେ ଗୁଣଗୁଡ଼ା, ସେତ୍କି ବେଲେ ନେକେ ପଙ୍ଖା ପବନଟା ନାଇଁ ବାଜି ହେତ୍କି। ତ ଜାମ୍ ହେଇଯାଇଥିସି କି ନି ଆଗେ ଆଗେ ସବୁ ଧୁଇଲ୍ ଯାକ ଜାମ୍ ହେଇଯାଇଥିବା, ଥୋଡ଼େ ନା ପଙ୍ଖା ପବନଟା ବାଜବା କେଁ। ତ ସେଥିର ଲାଗି ନିକେ ମୁଇଁ ଏଇଟା ପୁଛି ଟିକେ ଦେସି ବୋଲି। ଆଉ କେତନିଟେ ପୁରା ଗୁଣ୍ଡ ଧୁଇଲ୍ ମାନେ ନେକେ କେତନିଟେ ପୁରା ଜମି ଯାଇଥିଲା ବେଲେ ନିକେ ଏଇଟା ମୁଇଁ ଟିକେ ବସିକରି ସଫା କରିଦଉଛେ। ଆଉ ନେକେ ଦୁକାନ ବେଲେ ନେକେ ଆମର୍ ଇନୁ ନେକେ ଖାଲି ନେକେ ନା ଶୁଖା ସାମାନ ମାନେ ମିଲ୍ସି, ଏନ୍ତା କଞ୍ଚା ପନିପରିବା ମାନେ ନେକେ ଆମର୍ ଗାଁ ତୁ ହେନ୍ତା ନାଇଁ ରଖନ୍ ବେଲେ ନେକେ ଅଲଗା ନିକେ ଫିର୍ ଘିନି ଯିବାର୍କେ ପଡ଼୍ସି। ତ ତାପରେ ଯାଇଛନ୍ ଅଲଗା ନିକେ ଘିନି, ପାତଲଘଣ୍ଟା ଟିକେ ଆନବ ଯ ହେଲେ ବୋଲିକରି କହିଲି। ତ ଇ ବେଲେ ତ ଫେର୍ ଚଲବାର୍ଟା ମୁସ୍କିଲ୍ ନ। ଫିର୍ କାଲ୍କେ ୟାକୁର୍ ହାଟ୍ ବସ୍ବା ନେକେ ଶନିବାର ହାଟ୍ ବେଲେ ନେକେ ଶନିବାର ହାଟ୍କେ ପଟାମି ହାଟ୍ କରି। ତ ତୁନ୍ ଶାଗ୍ ଟିକେ ନି ହେଲେ କେନ୍ତା କରି ଚଲ୍ବ କହ? ତ ସେଥିର ଲାଗି ତାହାକୁ ପାତଲଘଣ୍ଟା ହେଲେ ଟିକେ ଆନବ ଯ, ୟା କାଣା ଖଟା ଖଟି କାଣା ଟିକେ ହେଲେ କହିଦେମି ଯେ ଖାଇବ ବୋଲି କହିଲି ବେଲେ ନିକେ ଯାଇଛନ୍ ତାମାନେ ପାତଲଘଣ୍ଟା ଘିନି। ଆଉ ଇଆଡ଼େ ମୁଇଁ ଇଟା ବସିକରି ପଙ୍ଖାକେ ସଫା କରୁଛେଁ ଯେ କରୁଛେଁ ଯେ କେତେବେଲେ ତକ୍ ପୁରା ସଫା କଲି ସବୁକେ, ମାନେ ଝାରି ଝାରି କରି। ଖାଲି ଗୁଣ୍ଡ ରାଗ ପୁରା ଧୁଇର୍ ରାଗ ଜମିଥିଲା। ଆଉ ମେକାନିକ ଭଲିଆ ସବୁ ନେକା ସବୁ ପଙ୍ଖାକେ ହେଟା ହିଟେ ହୁଟା କରି ଦେଖୁନ୍ ଥୁଇଦେଲି। ଆଉ ତାପରେ ହେଟା ସଫା କରିଦଉଛେଁ ସବୁ। ତ ନେକେ ଯେନ୍ କାମ୍ ନିଜେ ଜାନିଥିବ ନେକେ ସେ କାମ୍ ମାନେ ନି ବର୍ଗିବାର୍ କଥା। ମୁଇଁ ନେକେ ଯେନ୍ କାମ୍ ଜାନିଥିସି ନେକେ ମୁଇଁ ନାଇଁ ବର୍ଗେ ପତିଦେବକେ, ମୁଇଁ ନିଜେ ନ କରି ପକାସି। ଆଉ ଯଦି ଯେନ୍ କାମ୍ ମାନେ ଟିକେ କରବାର୍ ଲାଗି ହଦରା ଲାଗୁଥିବା ବେଲେ ବି ଯଦି କିନି ବର୍ଗିସି ନାଇଁ ହେଲେ ତ ମୁଇଁ ନିଜେ ନ କରି ପକାସି। ଆଉ ଏଇଟା ଦେଖୁନ୍, ଲାଇଟ୍ର ସାମାନ ବି ମାନେ ହେନ୍ତା କରି ପକାସି, ଯେନ୍ତାକି କେନ୍ ତାର୍ କେନୁ ଟିକେ ଛିଲ୍ଲା କାଣା ହେଲା ବେଲେ ସେଟା ମୁଇଁ ନିଜେ ନ ଜୁଟି ପକାସି। ତ ତାପରେ ହେନ୍ତା କରି କରି ମୁଇଁ ସବୁ କାମ୍ ଟିକେ ଟିକେ ମାନେ କରି ପକାସି। ଦେଖୁନ୍, ଏଇଟା ଦେଖୁନ୍, ମୁଇଁ ସଫା କରିଦେଲି ନ। ଏଇ ପତିଥୁ ନେକେ ଏତ୍କି ପୁରା ଧୁଇଲ୍ ପୁରା ଜମିଥିଲା ଯେ ନାଇଁ କହନ, ପୁରା ଚାପ୍ ଚାପ୍ ହେଇକରି ଧୁଇଲ୍ ଜମିଥିଲା। ତ ହେତ୍କି ଦିନ ହେଲାନ ସଫା କରମି ସଫା କରମି ବୋଲୁଛେଁ, ହେଲେ କାଁ କରବ, ସଫା କରି ନି ପାରବା। ତ ହେନ୍ତା ବେଲେ ନେକେ କେନ୍ସି କବାର୍ ବି ନାଇଁ ଉସରେ। ଯେତେବେଲେ ଯେନ୍ କବାର୍ ହଉଛେ ନେକେ, ଆଜିକା ଏଇଟା କର୍ମି ତ କର୍ମି ବୋଲିକରି ଯଦି ଭାବ ଆଉ କର୍ବ ବେଲେ ନେକେ ତ ସେ କାମଟା କରିପାରବ। ନାହେଲେ ହେନ୍ତା କର୍ମି କର୍ମି ବୋଲୁଥିଲେ ଯୁଗ୍ ପାଇଯିବା ପଛେ କେନ୍ସି କବାର୍ କରି ନାଇଁ ହୁଏ। ଆଉ ମୁଇଁ ନେକେ ରାନ୍ଧି ରାନ୍ଧି କରି ଇଟା ପଙ୍ଖାକେ ଟିକେ ଇଟା ସଫା କରିଦଉଛେ। ଇଆଡ଼େ ଭାତ୍ ବସେଇ ଦେଇଛେ, ଭାତ୍ ହଉଛେ, ଆଉ ଇଆଡ଼େ ମୁଇଁ ପଙ୍ଖାକେ ବି ମୁଇଁ ସଫା କରୁଛେ। ତ ଆଇସା ଯାଇଛେ ପଢ଼ି ଟିଉସନ୍, ଆଉ ଏଇଟା ମୁଇଁ ସଫା କରୁଛେ ଦେଖୁନ୍। ଆରୁ ଦେଖୁନ୍, ତାପରେ ସଫା ହେଟା କରି ସାରିଲି ସବୁଆଡ଼େ ପୁରା କେତନିଟେ ପୁରା ଗୁଣ ଜମିଥିଲା। ଆଉ ଏଇଟା ତାପରେ ଲଗେଇ ଲୁଗା ଦେମି। ଆଉ ପଙ୍ଖାଟା ଦେଖୁନ୍, କେତେ ପୁରା ଇହାନି ସଫା ସଫା ପୁରା ଲାଗୁଛେ, ବଢ଼ିଆ ଲାଗୁଛେ। ଆଉ ସଫା ଲାଗୁଥିଲା ନେକା ଯେନ୍ସି ଜିନିଷ୍ ହେଲେ ବି ଭଲ୍ ଲାଗ୍ସି। ଆଉ ଏନ୍ତା ମଇଲା ଝଲା ହେଇକରି ପଡ଼ିଥିଲେ ନେକା ଭଲ୍ ନାଇଁ ଲାଗେ ଟିକେ। ହେଲେ କାଁ କର୍ମା, ଗୁଣୁଗୁଣା ତ ସବୁଆଡ଼େ ଉଡ଼ବା ହିଁ ଉଡ଼ବା। ଆଉ ଉଡ଼ଲେ ବି ନେକା ମୁଇଁ ହେନ୍ତା ସଫା କରିଦେସି। ଅତି ସେ ମଇଲା ଝଲା ଟିକେ ଭଲ୍ ନାଇଁ ଲାଗେ, ତ କାହାକେ ବି ଭଲ୍ ନାଇଁ ଲାଗେ ହେନ୍ତା ମଇଲା ଝଲା, ତ ମତେ ବି ଭଲ୍ ନାଇଁ ଲାଗେ। ଟିକେ ହେନ୍ତା ସଫା ସୁତର୍ କରୁଥିସି ମୁଇଁ। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଲଗେଇଦେଲି ଏଇଟା ପଙ୍ଖାଟା, ମୁଇଁ ସଫା କରିଦେଲି, ଲଗେଇଦେଲି। ଆଉ ତାପରେ ଇହାନି ପଙ୍ଖା ଟିକେ ବି ଚଲେଇଦେମି, ଚଲୁଛି କି କେନ୍ତା ବୋଲିକରି। ଚଲୁଛେ, ନସବାରଟା ନାଇଁ ନସି ବୋଲେ ତ ପଙ୍ଖା ମାନେ ଧୁଇଲ୍ ଧୁଲା ଜମିଥିଲା ବେଲେ ଟିକେ ମୁଇଁ ଏଇଟା ସଫା କରିଦେଲି। ଆଉ ତାପରେ କେନ୍ତା ଲଗେଇ ଜାନିଛେ କି ନାଇଁ ଲଗେଇ ଜାନି ବୋଲିକରି ଟିକେ ଚଲେଇ ଦେଖ୍ମି। ଯଦି କେନୁ ଢିଲ୍ ଭିଲ୍ ହେଇଥିବା ବେଲେ ଫିର୍ ସେ ଭଲ୍ କରି ଲଗାବାର୍କେ ପଡ଼୍ବା। ଆଉ ତ ଦେଖୁନ୍, ଏଇଟା ତାପରେ ଲଗେଇଦେଲି। ଦେଖୁନ୍, ଇହାନି ପୁରା ପଙ୍ଖା କେନ୍ତା ଦିଶୁଛି, ପୁରା ଇହାଚିନି ଆନ୍ଲା ଭଲିଆ ପୁରା ନୂଆ ଲେଖେନ୍ ଚକଚକ୍ ହେଇଯାଉଛି ଦେଖୁନ୍। ଆଉ ଧୁଇଲ୍ ଜମିଥିଲା ଯେ କେନ୍ତା ଦିଶୁଥିଲା ଗୁଟେ, ଦେଖ୍ବାର୍ ଲାଗି ଭଲ୍ ନାଇଁ ଲାଗୁଥାଇ। ଆଉ ତାପରେ ଏଇଟା ଦେଖୁନ୍ ନା, ପତିଦେବ ଆସିଥିଲେ ନା ପାତଲଘଣ୍ଟା ନେଇକରି। ତ ଏଇଟା ପାତଲଘଣ୍ଟା ଆଣିଛନ୍ କେଜେ ବାକିରେ ଆଣିଛନ୍ ବୋଇଲେ। ଏନୁ କେତେ 40 ଟଙ୍କା ଲେଖାନ୍ କେଜି ହେଇଛି। କାଁ କରବ କହ, ତୁନ୍ ଶାଗ୍ ବି କେତେ ରେଟ୍ ଯେ ଖାଏବାର୍ ଲାଗି ବି ଇଟା ଲାଗୁଛେ। ନି ଖାଇଲେ ହେଲେ ଚଲ୍ମା କା, ଯେତେ ରେଟ୍ ହେଲେ ବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେ, ବାଏ ଫ୍ରେଣ୍ଡସ୍, ଟାଟା।